ରୋଟାରୀ କ୍ଳବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ତୃତୀୟ ଅଧିଷ୍ଠାନ ଦିବସ। ରୋଟାରୀ କ୍ଳବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ତୃତୀୟ ଅଧିଷ୍ଠାନ ଦିବସ ରାଉରକେଲା କ୍ଲବଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ରୋଟ୍ରାକ୍ଟ ରିମଝିମ୍ ନାୟକ, ଲିପ୍ସା ସିଂ ଏବଂ ରିୟା ମୁଖାର୍ଜୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 3261ର ଡିଜି ରୋଟାରିଆନ ଅଖିଳ ମିଶ୍ର ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ଡିଜିଏନ୍ ରୋଟାରିଆନ ଆଲାମ ସିଂ ରୁପ୍ରା ଏବଂ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ ଅର୍ଚ୍ଚନା ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଭାଇବ୍ରାଣ୍ଟର ବିଦାୟୀ ସଭାପତି ରୋଟାରିଆନ ଗଣେଶ୍ୱର ପଟ୍ଟନାୟକ ଏବଂ ସାଧାରଣ ସମ୍ପାଦକ ଡକ୍ଟର ରୋଟାରିଆନ ସଂଯୁକ୍ତା ପତି ନବନିଯୁକ୍ତ ସଭାପତି ରୋଟାରିଆନ ପ୍ରଶାନ୍ତ ରଞ୍ଜନ ପାତ୍ର ଏବଂ ସାଧାରଣ ସମ୍ପାଦକ ରୋଟାରିଆନ ବସନ୍ତ କୁମାର ତନ୍ତୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ବିଦାୟୀ ସଭାପତି ଶ୍ରୀ ପଟ୍ଟନାୟକ ସ୍ୱାଗତ ଭାଷଣ ସହ ବିଗତ ବର୍ଷର ଜନହିତର କାର୍ଯ୍ୟ ଏବଂ ବିଦାୟୀ ସମ୍ପାଦକ ଡକ୍ଟର ପତି 2023 ଏବଂ 2024ରେ ଅନୁଷ୍ଠାନ ତରଫରୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ମିଶ୍ର, ସ୍ୱତନ୍ତ୍ର ଅତିଥି ଶ୍ରୀ ରୁପ୍ରା ଏବଂ ଶ୍ରୀମତୀ ମହାନ୍ତି ପ୍ରମୁଖ ରୋଟାରୀର ମୂଳ ଲକ୍ଷ୍ୟ, ଆଭିମୁଖ୍ୟ, ରୋଟାରିଆନମାନଙ୍କ ଦାୟିତ୍ୱ ଏବଂ ସମାଜ ପ୍ରତି ପ୍ରତିବଦ୍ଧତା, ରୋଗରୁ ମୁକ୍ତି, ପ୍ରଦୂଷଣ ଏବଂ ରୋଟାରିଆନମାନେ ଜନସାଧାରଣରେ ଆସ୍ଥା ଭାଜନ ସହ ଦୟା ଏବଂ କ୍ଷମା ଉପରେ ଗୁରୁତ୍ୱାରୋପ କରିଥିଲେ। ନୂତନ ସଭାପତି ରୋଟାରିଆନ ପାତ୍ର ତାଙ୍କ ବକ୍ତବ୍ୟରେ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ତଥା ଏଥିରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏହି ଅବସରରେ ନୂତନ ସଭ୍ୟ ଭାବେ ସବିତା ମହାନ୍ତି, ପୀତାମ୍ବର ମହାନ୍ତି, ପ୍ରଦ୍ୟୁମ୍ନ ବିଶ୍ୱାଳ, ରୀନା ମହାପାତ୍ରଙ୍କୁ ଅତିଥିମାନେ ରୋଟାରୀ ପିନ୍ ଦେଇ ସ୍ୱାଗତ କରିବା ସହ ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ରୋଟାରିଆନ ନିରୁପମା ପତି ବୈଦିକ ମନ୍ତ୍ର, ନୂତନ ସଭାପତିଙ୍କ ପରିଚୟ ଏବଂ ଶେଷରେ ଶାନ୍ତି ପାଠ କରିଥିଲେ। ଏହି ଅବସରରେ ସମାଜସେବୀ ଅନୁପମ ଗୁପ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆରମ୍ଭରେ ବିଶ୍ୱଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରୋଟାରିଆନ ସର୍ବଶ୍ରୀ ଅଜିତ ମୋହନ ପୂଜାରୀ, ଅର୍ଚ୍ଚନା ଦେବତା, ଡକ୍ଟର ମିନତୀ ପଣ୍ଡା, ଅନିତା ନାୟକ, ଅସିତ କୁମାର ଧୀର, ଅଶୋକ କୁମାର ମିଶ୍ର, ବିଶ୍ୱନାଥ ମହାନ୍ତି, କାଜଲ ପାଢ଼ୀ, ପ୍ରଦୀପ କୁମାର ବିଶୋଇ, ରଜନୀକାନ୍ତ ବିଲୁଙ୍ଗ, ସନ୍ଦୀପ ସୋରେନ, ସରୋଜ କୁମାର ପାତ୍ର, ପୀତାମ୍ବର ମହାନ୍ତି, ବିଘ୍ନେଶ ପତି, ବିବେକ ଡକ୍ଟର କ୍ରିଷ୍ଣା ପରମାଣିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସ୍ପନ୍ଦନକୁ ଉପସ୍ଥିତ ସମସ୍ତ ଅତିଥିଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। Bureau report, News 13 Odia.